Hello friends, let's develop inclusively. ଆଜି ଆମେ ଷ୍ଟାର୍ଟ କରିବା NCERT six class ହିଷ୍ଟ୍ରିର second chapter. First ଚାପ୍ଟରରେ ଆମେ କ'ଣ ଦେଖିଥିଲେ ନା ପାଷ୍ଟ ବିଷୟରେ ଆମେ କେମିତି ଜାଣିବାକୁ ପାଉଛନ୍ତି, କାହା କାହା କେଉଁ କେଉଁ ସୋର୍ସରୁ, ଆଉ କିଛି ପାଷ୍ଟର କିଛି ସାଇଟ୍ ବିଷୟରେ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସେ ପାଷ୍ଟ ବିଷୟରେ ଟିକେ ଡେପ୍ଥକୁ ଆମେ ଯିବା। ଚାପ୍ଟର ନାଁ କ'ଣ? From Hunting Gathering to Growing Food. ମାନେ ଚାପ୍ଟର ନାଁରୁ ହିଁ ଜଣାପଡ଼ିଯାଉଛି, ଆମେ ଆଜି ଜାଣିବା କି କେମିତି ୟାର୍ଲି ପିପୁଲ୍ ମାନେ ଫାଷ୍ଟ ଯେଉଁ ଲୋକମାନେ ରହୁଥିଲେ ବହୁତ ବର୍ଷ ପୂର୍ବେ, ସେମାନେ କେମିତି ହଣ୍ଟିଂ ଗ୍ୟାଦରିଂକୁ ଛାଡ଼ିକି ସେଇଠୁ ଧୀରେ ଧୀରେ ଗ୍ରୋ କରିକି ଫୁଡ଼୍ ଗ୍ରୋ କରିବା କେମିତି ଶିଖିଲେ। ମାନେ ଶିକାର କରିବା ଆଉ ଖାଦ୍ୟ ସଂଗ୍ରହ କରିକି ବଞ୍ଚିବାକୁ ଛାଡ଼ିକି କେମିତି ନିଜେ ଶସ୍ୟ ଗ୍ରୋ କରିକି, ମାନେ ଚାଷ କରିକି କେମିତି ଜୀବନଯାପନ କରିବା ଶିଖିଲେ। ଠିକ୍ ଅଛି। ତାହେଲେ the earliest people in our subcontinent, ସେଟା ହେଉଛି 2 million years ago. Also they are called hunter gatherer. କାହିଁକି ସେମାନଙ୍କୁ ହଣ୍ଟର ଗ୍ୟାଦରର କୁହାଯାଏ? Why the earlier people called as hunter gatherer? Because କାହିଁକି ନା ତାଙ୍କ ପ୍ରଫେସନ୍ ହିଁ ସେମିତି ଥିଲା କି ତାଙ୍କ ନାଁ ତାଙ୍କୁ ସେୟା ଡକାଉଥିଲା। ଯେମିତିକି ଜଣେ କାଚ ବିକ୍ରି କରୁଥିବ, ତାକୁ କ'ଣ କୁହାଯାଏ? କାଚରା। ଜଣେ କ'ଣ ବଢ଼େଇ କାମ କରୁଛି, ମାନେ ମାଟି କାମ କରୁଛି, ତାକୁ ଆମେ ବଢ଼େଇ କହୁଛନ୍ତି। ଜଣେ ସୁନା କାମ କରୁଛି, ତାକୁ ଆମେ ବଣିଆ କହୁଛନ୍ତି। ତ କାମ ଅନୁସାରେ ତାର ନାଁ ନାମକରଣ ହେଇଯାଏ। ସେମିତି ସେମାନଙ୍କ କାମ କ'ଣ ଥିଲା? ସେମାନେ ହଣ୍ଟିଂ କରୁଥିଲେ, ଫୁଡ଼୍ କଲେକ୍ଟ କରୁଥିଲେ, ରୁଟ୍ କଲେକ୍ଟ କରୁଥିଲେ, ସିଡ୍ସ, ଲିଭ୍ସ, ଷ୍ଟକ୍ସ, ଏଗ୍ସ, ବହୁତ କିଛି। ସେମାନେ ବହୁତ ଜିନିଷ ସଂଗ୍ରହ କରୁଥିଲେ କିମ୍ବା ମାଛ, ପକ୍ଷୀ ଆଉ ପଶୁକୁ ମାରିକି ତାଙ୍କ ଜୀବନଯାପନ କରୁଥିଲେ। ସେଥିପାଇଁ ତାଙ୍କ ଏୟାରଲିଏଷ୍ଟ ପିପୁଲକୁ ହଣ୍ଟର ଗ୍ୟାଦରର ବି କୁହାଯାଏ। ନେକ୍ସଟ ହେଉଛି, why were they on the move? ମାନେ ଆମେ ପଢ଼ିଥିଲେ କି ନାହିଁ, ୟାର୍ଲିୟର ପିପୁଲ୍ ମାନେ ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହୁନଥିଲେ, ସେମାନେ ବହୁତ ଜାଗା ବୁଲିକି ନିଜର ଜୀବନଯାପନ ପୋଷଣ କରୁଥିଲେ। ଆଉ କାହିଁକି ବି ବୁଲୁଥିଲେ, ଆମେ ପଢ଼ିଥିଲେ। ଛଅଟା ପାଖାପାଖି ରିଜନ୍ ଆମେ ଦେଖିଥିଲେ କି ଲାଇଭଲିହୁଡ଼ ପାଇଁ, ଡିଜାଷ୍ଟର ପାଇଁ, ଆର୍ମି ଆଉ ମର୍ଚାଣ୍ଟ, ରିଲିଜିୟସ୍, ତାପରେ ଆଡ଼ଭେଞ୍ଚରିୟସ୍ ଆକ୍ଟିଭିଟି ପାଇଁ। ତ କିନ୍ତୁ ପର୍ଟିକୁଲାରଲି ଆମେ ଏବେ ଯାଉଛନ୍ତି ନା ଡେପ୍ଥରୁ, that two ହଣ୍ଟିଂ ଆଉ ଗ୍ୟାଦରିଂ ଯେଉଁମାନେ କରୁଥିଲେ, ସେମାନେ କାହିଁକି ମୁଭ୍ କରୁଥିଲେ, ସେ ବିଷୟରେ ସେ ପଚାରୁଛି। କାହିଁକି ନା ଏଠି ଅଛି ଚାରିଟା reason: in search of food, to follow the movement of animals, in search of seasonal plants and in search of water. ତାହେଲେ ଇନ୍ ସର୍ଚ୍ଚ ଅଫ୍ ଫୁଡ଼୍ କେମିତି? ହଁ, ସର୍ଚ୍ଚ ଅଫ୍ ଫୁଡ଼୍ ଯେ ଧର ଗୋଟେ ଜାଗାରେ ତାଙ୍କୁ ଫୁଡ଼୍ ମିଳିଗଲା, ଆଉ ପୁଣି କାହିଁକି ସେ ଖୋଜିବାକୁ ଯିବେ? ଗୋଟେ ଜଙ୍ଗଲରେ ତାଙ୍କୁ ମିଳିଗଲା, କାହିଁକି ଖୋଜିବାକୁ ଯିବେ ନା ସେମାନେ ତ ହଣ୍ଟିଂ କରିକି ଆଉ ଗ୍ୟାଦରିଂ କରିକି, ଫୁଡ଼୍ କଲେକ୍ଟ କରିକି ହିଁ ତାଙ୍କ ଜୀବନଯାପନ କରୁଥିଲେ। ତାଙ୍କୁ ଚାଷ ଜଣା ନଥିଲା, ଗ୍ରୋ କରିବା ତାଙ୍କୁ ଆସୁନଥିଲା। ତ ଗୋଟେ ଜାଗାରେ ବସିକି ସେ ଏରିଆରେ ଯେତେ ପଶୁପକ୍ଷୀ ଥିବେ ତାକୁ ମାରିକି ଖାଇଦେବେ, ଯେତେ ଫଳମୂଳ ଥିବେ ତାକୁ ଖାଇଦେଲା ପରେ ଗୋଟେ ଟାଇମ୍ ଆସିବ କି ସରିଯିବ। ତ ସେମାନେ ମାନେ ବାଧ୍ୟ ହେବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ। ତ in search of food, to follow the movement of animals କ'ଣ ପାଇଁ? ଓଭିୟସଲି ସେମାନେ ଆନିମଲ୍କୁ ହଣ୍ଟିଂ କରୁଛନ୍ତି, ମାନେ ଆନିମଲ୍ ମାନେ କ'ଣ? ସେମାନେ ତାଙ୍କର ତ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନଥାଏ। ସେମାନେ ବି ବଞ୍ଚିବା ପାଇଁ ନିଜ ଖାଦ୍ୟ ଖୋଜନ୍ତି। କିଛି ମାଂସାଶୀ ପ୍ରାଣୀ ନିଜ ପାଇଁ ପ୍ରେ ଖୋଜିବେ, ମାନେ ଛୋଟ ଛୋଟ ଜୀବ ଖୋଜିବେ, କିମ୍ବା ଯେଉଁମାନେ କି ତୃଣଭୋଜି, ସେମାନେ କ'ଣ ଘାସ, ଲିଭ୍ସ, ଯେମିତିକି ଡିଅର୍, ୱାଇଲ୍ଡ କ୍ୟାଟ୍, ସେମାନେ ସବୁ ଘାସ, ଲିଭ୍ସ ଯେଉଁ ଯେଉଁ ଆଡ଼େ ମିଳିବ ସେଇପଟେ ସେମାନେ ଚରିବାକୁ ଯିବେ। ତ ସେଇ ଅନୁସାରେ ଲୋକମାନେ ବି ତାଙ୍କୁ ଫଲୋ କରିଯିବେ। ନେକ୍ସଟ ଆସିଲା in search of seasonal plant. Seasonal plants, ସେମାନଙ୍କୁ ତ ଜଣା ନଥିଲା କ୍ରପ୍ ଗ୍ରୋ କରିବା। ସିଜନାଲ୍ ପ୍ଲାଣ୍ଟ ସେମାନେ କେମିତି ଜାଣିଲେ?
କିନ୍ତୁ ଗୋଟେ ଜାଗାରେ ରହିଲା ଭିତରେ ସେମାନେ ଓବିୟସଲି ଭିଜୁଆଲାଇଜ୍ କରୁଥିବେ କି ଏଇ ସମୟରେ ଏଇ ଗଛଟା ମାନେ ହେଉଛି, ଏଇ ଫଳଟା ଫଳୁଛି, ଏ ସମୟରେ ଏଇ ଫଳ ଫଳୁଛି, ଶୀତ ଦିନେ କୋବି ହେଉଛି କିମ୍ବା ଖରାଦିନେ ଆମର ଆମ୍ବ ହେଉଛି। ତ ସେଇ ଅନୁସାରେ ସେମାନେ ଡିଫରେଣ୍ଟ ଟ୍ରି ଭିଜୁଆଲାଇଜ୍ କଲେ। Different plants and trees bear fruit in different season, also in different place. ତ ସେଇ ଅନୁସାରେ season to season different variety of plant search କରିବା ପାଇଁ ସେମାନେ ମୁଭମେଣ୍ଟ କଲେ। ନେକ୍ସଟ ହେଉଛି ୱାଟର। ଓବିୟସଲି ୱାଟର, ବିନା ୱାଟରରେ କେହି ବି ସର୍ଭାଇଭ୍ କରିପାରିବେନି, ନା ଆନିମଲ୍, ନା ପ୍ଲାଣ୍ଟ, ନା ହ୍ୟୁମାନ୍ ବିଙ୍ଗ। ତାହେଲେ ୱାଟର କେଉଁଠି ମିଳେ? ଲେକ୍, ଷ୍ଟ୍ରିମ୍ କିମ୍ବା ରିଭର। ଏବେ ଘରେ ଘରେ ପାଇପ୍ କନେକ୍ଟ ହେଇଯାଉଛି, ସେତେବେଳେ ତ ସେମିତି କିଛି ନଥିଲା। ତ ସେତେବେଳେ ସେମାନଙ୍କୁ କୌଣସି ହ୍ରଦ କିମ୍ବା ନଦୀ କୂଳ ପାଖରେ ଯାଇକି ବସତି ସ୍ଥାପନ କରିବାକୁ ପଡ଼ୁଥିଲା, କିମ୍ବା ସେଠିକି ଯାଇକି ପାଣି ଆଣିବାକୁ ପଡ଼ୁଥିଲା, କିମ୍ବା ସେ ପାଖାପାଖି ରହିଲେ ତାଙ୍କୁ ପାଣିର ସୁବିଧା ଆଭେଲେବୁଲ୍ ହେବ। କିନ୍ତୁ ସବୁ ନଦୀ କ'ଣ ମାନେ ବର୍ଷ ସାରା ପ୍ରବାହିତ ହେଉଥାଏ ଜଳ? ନୁହେଁ। କିଛି ପେରେନିଆଲ ଥାଏ, କିଛି ସିଜନାଲ ଥାଏ। ସିଜନାଲ ଯେଉଁଟା ବର୍ଷା ଦିନରେ ହିଁ ପାଣି ରହିବ, ଯେଉଁଟା ପେରେନିଆଲ ସେଟା ଥ୍ରୁ ଆଉଟ୍ ଇୟର୍। ତାହେଲେ ଯଦି ସିଜନାଲ କୂଳରେ, ନଦୀ କୂଳରେ କିଛି ଲୋକ ଜନବସତି ଥିବ, ତ ସେମାନେ ଓବିୟସଲି ସମର ଆଉ ୱିଣ୍ଟର ସିଜନରେ ୱାଟର ସର୍ଚ୍ଚରେ ମୁଭ୍ କରିବେ ନା? ହଁ, ଠିକ୍ ଅଛି। ତାହେଲେ ଆମେ ଦେଖିଲେ, ହଁ, ଗୋଟେ କୋଶ୍ଚିନ୍ ଏବେ, how do we know about these animals? ଆମେ ଅଲରେଡ଼ି ଏ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି କି ତିନିଟା ସୋର୍ସରୁ, ମନୁସ୍କ୍ରିପ୍ଟ, ଇନସ୍କ୍ରିପସନ୍ ଆଣ୍ଡ ଆର୍କିଓଲୋଜି, ସେ ତିନିଟା ସୋର୍ସରୁ। ତାହେଲେ ଡିଫରେଣ୍ଟ ସରି, ତାହେଲେ ସେ ଟାଇମ୍ରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେମାନେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ କିମ୍ବା ପଶୁ ମାରିବା ପାଇଁ କିଛି ହାତ ହତିଆର ବ୍ୟବହାର କରୁଥିବେ କି ନାହିଁ? ସେସବୁ ହାତ ହତିଆର କେଉଁଥିରେ ତିଆରି ହେଇଛି? ମାନେ ଷ୍ଟୋନ୍ରେ କିମ୍ବା ଉଡ଼୍ରେ କିମ୍ବା ବୋନ୍, ମାନେ ହାଡ଼ରେ। ତ କେଉଁଟା ବେଶୀ ସର୍ଭାଇଭ୍, ବହୁତ ଟାଇମ୍ ପାଇଁ ସର୍ଭାଇଭ୍ ହେଇପାରିବ? Out of stone, wood and bone tools, which tool have survived the best? That is stone. ପଥର ହିଁ ବହୁତ ଦିନ ସର୍ଭାଇଭ୍ କରିପାରିବ। ତାହେଲେ ଷ୍ଟୋନ୍ ଟୁଲ୍ର କିଛି ୟୁଜେସ୍ ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକି ଆଭେଲେବୁଲ୍ ହେଇଛି, ମାନେ ଆର୍କିଓଲୋଜିଷ୍ଟ ମାନେ ସର୍ଚ୍ଚ କରିକି, ରିସର୍ଚ୍ଚ କରିକି ଦେଖିଛନ୍ତି କି ଷ୍ଟୋନ୍ ଟୁଲ୍ ମାଧ୍ୟମରେ ଏଇସବୁ କାମ କରୁଥିଲେ ସେଇ ଟାଇମ୍ର ଲୋକମାନେ। କ'ଣ ସବୁ? Used to cut meat and bone, scrape bark, ମାନେ ଗଛର ଛାଲି କାଟିବାରେ, ହାଇଡ୍ସ ମାନେ ଆନିମଲ୍ ସ୍କିନ୍ କାଟିବାରେ, ଚପ୍ ଫ୍ରୁଟ୍ସ ଆଣ୍ଡ ରୁଟ୍ସ, ମାନେ ଫଳ କିମ୍ବା ମୂଳ ସେସବୁକୁ କାଟି ଛୋଟ ଛୋଟ କରି କାଟିବାରେ। Some attached to handles of bone or wood to make spears and arrows for hunting, ମାନେ ଶିକାର କରିବା ପାଇଁ ସେଇ ଷ୍ଟୋନ୍କୁ ତାକୁ ସାର୍ପ କରିକି କିମ୍ବା କିଛି ତାକୁ ଯେଉଁ ହିସାବରେ ସେମାନେ ହେଲ୍ପଫୁଲ୍ ହେବେ, ସେଇ ହିସାବରେ ତାକୁ ବନେଇକି ତାକୁ ବୋନ୍ରେ କିମ୍ବା ଉଡ଼୍ରେ କନେକ୍ଟ କରିକି ୟୁଜ୍ କରନ୍ତି। ନେକ୍ସଟ କ'ଣ କରନ୍ତି? ଉଡ଼୍କୁ ବି ଚପ୍ କରିବାରେ, ଆଜ୍ ୱେଲ୍ ଆଜ୍ ମାନେ ଯେଉଁଟାକି ଆମର ଉଡ଼୍କୁ ଧର ଚପ୍ କଲେ କ'ଣ ହେଇପାରିବ? ତାର ଫାଇନାଲ୍ ୟୁଜ୍ ଆମେ ଜେନୁଇନଲି ବର୍ତ୍ତମାନ ତ ବହୁତ ସାରା ୟୁଜେସ୍ ଆଭେଲେବୁଲ୍ ରହୁଛି, ପେପର୍ ତିଆରି ହେଉଛି। ସେତେବେଳେ ସେମିତି କିଛି ନଥିଲା। ଜେନେରାଲ୍ ୟୁଜ୍ କ'ଣ ଥିଲା? ତାକୁ ଫାୟାର୍ ଲଗେଇ ପାରିବେ, ମାନେ ନିଆଁ ଲଗେଇକି କିଛି କାମରେ ୟୁଟିଲାଇଜ୍ କରିପାରିବେ। ତ ଷ୍ଟୋନ୍ ଟୁଲ୍ର ୟୁଜେସ୍ ଜାଣିଦେଲେ। ସେମିତି ଉଡ୍ ଟୁଲ୍ର କ'ଣ ୟୁଜେସ୍ ହେଇପାରିବ, ସେଇଟା ଆମେ କହିଲେ ନା, ଫାୟାର୍ ଉଡ୍ କରିହବ କିମ୍ବା ଘର ତିଆରି କରିବା ପାଇଁ କିମ୍ବା ଚଉକି କିମ୍ବା ବସିବା ପାଇଁ। ଧର ଗୋଟେ କାଠ ଟାଇପ୍ର ସେଇଟା ଚଉକି ସେଇ ଟାଇମ୍ରେ ନ କଲେ ବି ସେଇ ଟାଇପ୍ର ହିଁ କିଛି କରିଥିଲେ ଧୀରେ ଧୀରେ ଗ୍ରୋ କରିଥାଏ ନା, ତ ସେମିତି। ନେକ୍ସଟ ଆମେ ଦେଖିବା ହଣ୍ଟର ଗ୍ୟାଦରର ବିଷୟରେ। ଆମେ ଯେହେତୁ ପଢ଼ୁଛନ୍ତି, ସେମାନେ କେଉଁ ପ୍ଲେସ୍ରେ ରହୁଥିଲେ? ଆମ ଇଣ୍ଡିଆର କେଉଁ କେଉଁ ଜାଗାରେ ରହୁଥିଲେ?
ନା ଆର୍କିଓଲୋଜିଷ୍ଟ ମାନେ ହିଁ ଆଭେଲେବୁଲ୍ କରେଇଛନ୍ତି କି ସେମାନେ ଭୀମଟେକା, ମଧ୍ୟପ୍ରଦେଶର ଭୀମଟେକା, ହୁନ୍ସଗି ଆଣ୍ଡ କୁର୍ନୁଲ କେଭ୍ସରେ। ତ ଆମେ ଏଇ ତିନିଟା ପ୍ଲେସ୍, ବାକି ଆଉ କିଛି ସାଇଟ୍ ବି ଅଛି, ସେସବୁକୁ ଆମେ ମ୍ୟାପ୍ରେ ଦେଖିନେବା। ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଭୀମଟେକା, ନେକ୍ସଟ ହେଉଛି ହୁନ୍ସଗି। ହୁନ୍ସଗି ରେଡ୍ କଲର୍ର ହେଇଛି ହୁନ୍ସଗି, ତା ତଳକୁ ଅଛି କୁର୍ନୁଲ କେଭ୍। ଠିକ୍ ଅଛି, ସେଇଟା ହେଉଛି ପାଲିଓଲିଥିକ୍ ସାଇଟ୍। ଆମେ ଯିବା, ପାଲିଓ ମାନେ ଓଲ୍ଡ, ଲିଥିକ୍ ମାନେ ଷ୍ଟୋନ୍, ଓଲ୍ଡ ଷ୍ଟୋନ୍ ଏଜ୍ ମାନେ ପୁରୁଣା। ଯିବା ଆଗକୁ ଆମେ। ତାପରେ ଆଉ ସବୁ ନେକ୍ସଟ କେତେ ବହୁତ ସାଇଟ୍ ଅଛି ଦେଖିଦିଅ କି ମେହେରଗଡ଼, ବୁର୍ଜାହୋମ, ଚିରନ୍ଦ, ଦିଓଜାଲି ହ୍ୟାଡ଼ିଂ, କୋଲକାତା, ମୁମ୍ବାଇ ନ୍ୟୁ, କୋଲଡିହା, ମହାରଗଡ଼, ବ୍ରହ୍ମଗିରି, ପିୟମପଲାଇ, ହାଲୁଲ, ଏମିତି ଏତିକି ହିଁ। ଆହୁରି ବି ଦୁଇ ତିନିଟା ରହିଗଲା ବୋଧେ, ଦେଖିନେବା ଟାଇମ୍ ଅନୁସାରେ। ତ ହଣ୍ଟର ଆଉ ଗ୍ୟାଦରର ମାନେ କେଉଁ କେଉଁ ସାଇଟ୍ରେ ରହୁଛନ୍ତି? ଭୀମବେଟକା, ହୁନ୍ସଗି, କୁର୍ନୁଲ କେଭ୍ସ, ଏ ତିନିଟା ମନେ ରଖିଦେବ। ନେକ୍ସଟ ଆମେ ଯେତିକି Neolithic, Megalithic, early village, modern site, ଏଗୁଡ଼ା ମୁଁ ଡିଭାଇଡ଼ କରିଦେଇଛି। ଆମକୁ ପରେ ଏସବୁ ଦରକାର ଆସିବ। ଯେଉଁମାନେ ମନେ ରଖିପାରିବେ ଏବେଠୁ, ସେଇଟା ବି ତାଙ୍କ ପାଇଁ ବେଷ୍ଟ। ତ ଭୀମଟେକା କେଉଁଠି? ମଧ୍ୟପ୍ରଦେଶରେ। କିନ୍ତୁ ହୁନ୍ସଗି ଆଉ କୁର୍ନୁଲ ସେଟା ହେଉଛି ସାଉଥ ଆଡ଼କୁ, ମାନେ ଆମର ତାମିଲନାଡ଼ୁ, କେରଳ ସେଇ ସାଇଡ଼୍, କେରଳ ନୁହେଁ, ତାମିଲନାଡ଼ୁ ସାଇଡ଼୍ ଆଡ଼କୁ। ଠିକ୍ ଅଛି। ତାହେଲେ ଷ୍ଟୋନ୍ ଟୁଲ୍ ଯଦି ଏତେ ନେସେସରି, ତାହେଲେ ସେମାନେ ଷ୍ଟୋନ୍, ଭଲ ଭଲ ଷ୍ଟୋନ୍ ଯେଉଁଟାକି ଭାଙ୍ଗୁନଥିବ, ଏତେ ଶୀଘ୍ର ଖରାପ ହେଉନଥିବ, ସେଇ ଟୁଲ୍ ସର୍ଚ୍ଚରେ ଯିବେ କି ନାହିଁ? ତ ତାହେଲେ why people try to find places where good quality stone was easily available? ତାହେଲେ ଅଲରେଡ଼ି ଆମେ ଆନ୍ସର୍ ପାଇସାରିଲେଣି, as stone tools were important. ସେଇ ଟାଇମ୍ରେ ସେତେବେଳେ ଷ୍ଟୋନ୍ ଟୁଲ୍ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତ ଯେତେବେଳେ ଷ୍ଟୋନ୍ ଟୁଲ୍ ସର୍ଚ୍ଚରେ ଯିବେ, କେଉଁଠିକି ଯିବେ? ଓବିୟସଲି ପାହାଡ଼ ଅଞ୍ଚଳରେ, ପର୍ବତ ଅଞ୍ଚଳରେ ମିଳିବ, ନୁହେଁ କି ସମତଳ ମାଳଭୂମି ଅଞ୍ଚଳରେ ବି ଛୋଟ ଛୋଟ ମିଳିପାରେ, କିନ୍ତୁ ବଡ଼ ବଡ଼ ପଥର କେଉଁଠି ମିଳିପାରିବ? ମାନେ ଭେରାଇଟି ଟାଇପ୍ର ଭଲ ପଥର କେଉଁଠି? ପର୍ବତ ଅଞ୍ଚଳରେ। ତ ସେଠି ଆମକୁ କେଭ୍ର ଆଭେଲେବିଲିଟି ମିଳିବ, ମାନେ ଗୁମ୍ଫା। ତ ସେଇ ସବୁ ସର୍ଚ୍ଚ କରୁ କରୁ ସେମାନେ ଧୀରେ ଧୀରେ କେଭ୍ରେ ରହିବା ବି ଆରମ୍ଭ କରିଥିଲେ, ମାନେ ଗୁମ୍ଫା ଭିତରେ ରହିବା ବି ଆରମ୍ଭ କରିଥିଲେ। ତ ଗୁମ୍ଫା ଭିତରେ ରହିଛନ୍ତି ବୋଲି ତାର ମାନେ କିଛି ପ୍ରୁଫ୍ କ'ଣ? ପ୍ରୁଫ୍ ହେଉଛି ଆର୍କିଓଲୋଜିଷ୍ଟ ଯେଉଁମାନେ, ସେମାନେ ହିଁ ପ୍ରୁଫ୍ ଦେଇଛନ୍ତି କି ବହୁତ ସାରା ଗୁମ୍ଫାରେ, ଗୁମ୍ଫା ତା ୱାଲ୍ରେ ବହୁତ ସାରା ପେଣ୍ଟିଂ ଦେଖିବାକୁ ମିଳିଛି। ତ ସେମାନେ ସର୍ଚ୍ଚ କରିକି ଦେଖିଛନ୍ତି ସେଟା କି ବହୁତ ବର୍ଷ ପୂର୍ବେ ସେ ମାନେ 2 ମିଲିୟନ ଇୟର୍ସ ଏଗୋ ଯେଉଁ ପିପଲ୍ ମାନେ ଥିଲେ, ସେଇମାନଙ୍କ ସେଇ ଟାଇମ୍ର ହିଁ। ତାହେଲେ ସେ ପେଣ୍ଟିଂ ଗୁଡ଼ା କେଉଁଠି ଆଭେଲେବୁଲ୍ ଅଛି? ସେଟା ସବୁ ମେନଲି ବେଷ୍ଟ ଆମର ଆଭେଲେବୁଲ୍ ଅଛି ମଧ୍ୟପ୍ରଦେଶ ଆଉ ସଦର୍ନ ଉତ୍ତରପ୍ରଦେଶରେ। ତାହେଲେ ସେ ପେଣ୍ଟିଂ ଯେଉଁ ୱାଲ୍ରେ ହେଇଛି, କେଭ୍ର ୱାଲ୍ରେ, ସେ କେଉଁ କେଉଁ ପେଣ୍ଟିଂ କାହାର, ମାନେ ଭଗବାନଙ୍କର ନା ମଣିଷର ନା ପଶୁର ନା ପକ୍ଷୀର? ତ ସେମାନେ ଦେଖିବାକୁ ପାଇଛନ୍ତି କି ୱାଇଲ୍ଡ ଆନିମାଲ ମାନଙ୍କର, ମାନେ ବନ୍ୟ ହିଂସ୍ର ଟାଇପ୍ର, ଟିକେ ୱାଇଲ୍ଡ ନୁହେଁ କି ଜେଣ୍ଟିଲ୍ ଆନିମଲ୍ ମାନଙ୍କର ପେଣ୍ଟିଂ ଦେଖିବାକୁ ମିଳିଛି ୱିଥ୍ ଗ୍ରେଟ୍ ଆକ୍ୟୁରେସି, ମାନେ ବହୁତ କ୍ଲାରିଟି ବି ଅଛି ତା ଭିତରେ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ନା କି ଏଇ ଜାଗାରେ, ଏଇ ସାଇଟ୍ରେ ଆଭେଲେବୁଲ୍, ମାନେ ବହୁତ ସାରା ଲୋକମାନେ ରହୁଥିଲେ, ଏଇ ସାଇଟ୍ରେ ରହୁଥିଲେ, କୁର୍ନୁଲ କେଭ୍ରେ ରହୁଥିଲେ। ତ ଯେ ସେଇ ସାଇଟ୍ ମାନେ କ'ଣ? ମାନେ ଆମେ ଗୋଟେ ସାଇଟ୍କୁ ପାଇବା କେମିତି? ହଁ, ମାନେ ଏଇଠି ସାଇଟ୍, ସେ ମାନେ ପୂର୍ବ ଯୁଗର ଲୋକମାନେ ଏଇ ସାଇଟ୍ରେ ରହୁଥିଲେ। ତ ସାଇଟ୍ ମାନେ କ'ଣ? Sites are place where the remains of the things are found. ଯୋଉଠି କି ଯେକୌଣସି ଜିନିଷ ବର୍ତ୍ତମାନ ବି ଆମେ କହିପାରିବା ଏଇଟା ହେଉଛି ଗୋଟେ ସାଇଟ୍। ଯେକୌଣସି ଜାଗାକୁ ଆମେ କହିପାରିବା ସାଇଟ୍। କେଉଁ ସାଇଟ୍ ନା ଏଇଟା ହେଉଛି କୋଲ୍ ମାଇନିଂ ସାଇଟ୍। ସେଇ ଟାଇପ୍ର ଆମେ ପୂର୍ବ କାଳର ଜିନିଷ ଯେଉଁଠି ପାଇବା, ସେଇଟା ପୂର୍ବ କାଳର, ମାନେ Paleolithic site, Neolithic site, Mesolithic site। ଆମେ ସେଇଟା ଆଗକୁ ପଢ଼ିବା କି ସେସବୁ ଟର୍ମସ୍ ମାନେ କ'ଣ। ତ ସେ ସାଇଟ୍ ସବୁ ସର୍ଚ୍ଚ କେମିତି କରୁଥିଲେ, ପାଉଥିଲେ କେମିତି? ଆଇଦର ସେଇଟା ଗ୍ରାଉଣ୍ଡରେ ଆଭେଲେବୁଲ୍ ରହୁଥିଲା ଆର୍ଥ ଉପରେ, କିମ୍ବା ତାକୁ ଖୋଳିକି ପାଉଥିଲେ, କିମ୍ବା ଏମିତି ବି ପାଣି ଭିତରେ ବି ମିଳିଛି ବହୁତ କିଛି। ହଁ, କେଉଁ ସାଇଟ୍ରେ ରହୁଥିଲେ ଜାଣିଗଲେ, ମାନେ କେଭ୍ରେ ରହୁଥିଲେ କି ନାହିଁ ଜାଣିଗଲେ, ପାଣିର ୟୁଟିଲାଇଜ୍ ଥିଲା କି ନାହିଁ ଜାଣିଗଲେ। ସେମିତି ନିଆଁର ୟୁଟିଲାଇଜ୍ ଥିଲା କି ନାହିଁ, ଅଗ୍ନିର, ସେମାନେ ଫାୟାର ଆମେ ପାଇଥିଲେ କି ନାହିଁ, ଆର୍କିଓଲୋଜିଷ୍ଟ ମାନେ ପାଇଥିଲେ କି ନାହିଁ? ୟେସ୍, ସେମାନେ ଫାୟାରର ୟୁଜ୍ କରିଛନ୍ତି ବୋଲି ଆର୍କିଓଲୋଜିଷ୍ଟ ମାନେ ଅଲରେଡ଼ି କହିଛନ୍ତି। କେମିତି ଆମେ ପ୍ରୁଫ୍ ପାଇଲେ ନା traces of ash have been found। ମାନେ ଆସ୍ ଯେଉଁ ମାନେ ଯେକୌଣସି ଜିନିଷ ଜଳେଇ ଦେଲେ କ'ଣ ମିଳେ? ଅଙ୍ଗାର। ତ ଅଙ୍ଗାର ସେଇ ଜିନିଷ ଆଭେଲେବୁଲ୍ ହେଇଛି କେଉଁ ଜାଗାରେ? କୁର୍ନୁଲ କେଭ୍ରେ। ଠିକ୍ ଅଛି। ତ ଆମେ ରିସେଣ୍ଟ ଦେଖିଥିଲେ ନା କୁର୍ନୁଲ କେଭ୍। ନେକ୍ସଟ ଆମର ଦେଖିବା, ଫାୟାର ଯଦି ଆଭେଲେବୁଲ୍ ହେଇଛି କୁର୍ନୁଲ କେଭ୍ରେ, ଯଦି ସେମାନେ ଫାୟାର ୟୁଜ୍ କରୁଥିଲେ, କାହିଁକି ୟୁଜ୍ କରୁଥିଲେ ସେମାନେ? Maybe as source of light, to roast meat, ମାନେ କଞ୍ଚା ମାଂସ ଖାଇକି ଧୀରେ ଧୀରେ ପୋଡ଼ା ମାଂସ ଖାଉଥିଲେ, ଏଇଟା ତ ଆମେ ଶୁଣିଛନ୍ତି ବହୁତ ଛୋଟବେଳେ। ସେମିତି ଟୁ ସ୍କେୟାର ଆୱେ ଆନିମଲ୍ସ, ମାନେ ମନେକର ସେମାନେ ତ ଜଙ୍ଗଲରେ ରହୁଥିଲେ ନା, କେଉଁ ଗୁମ୍ଫାରେ ତାଙ୍କର କବାଟ ଥିଲା ନା ଘର ଭିତରେ ରହୁଥିଲେ କି ସେମିତି କିଛି ସେଫ୍ଟି ଏରିଆ ଥିଲା କି? ତ ପଶୁପକ୍ଷୀମାନଙ୍କୁ ଭୟଭୀତ କରି ତାଙ୍କଠୁ ଦୂରେଇକି କେମିତି ନିଜେ ସେଫ୍ରେ ରହିବେ, ସେଥିପାଇଁ ବି ଫାୟାର ୟୁଜ୍ କରିହେବ, ସେଥିପାଇଁ ବି ୟୁଜ୍ କରୁଥିଲେ। ବର୍ତ୍ତମାନ କାହିଁକି ଆମେ ଫାୟାର ୟୁଜ୍ କରୁଛନ୍ତି? ବର୍ତ୍ତମାନ ଆମେ ବହୁତ କିଛି ଜିନିଷ ପାଇଁ ୟୁଜ୍ କରୁଛନ୍ତି, ଯେଉଁଟାକି ତୁମେ ଡେଲି ଲାଇଫ୍ରେ ଯାହା ବି ୟୁଜ୍ କରୁଛ, ଯେତେ ବି ପ୍ରଡକ୍ସନ୍ ହେଉଛି, ଫାଷ୍ଟ ଆମେ କୁକିଂ ପାଇଁ ୟୁଜ୍ କରୁଛନ୍ତି। ଆଉ ଷ୍ଟାର୍ଟିଂ ଫର୍ ଷ୍ଟିଲ୍ ପ୍ରଡକ୍ସନ୍ଠୁ ଆରମ୍ଭ କରିକି ଆମେ ବ୍ରେଡ଼୍, ମାନେ ଖାଦ୍ୟ ଯେ ଛୋଟ ଜିନିଷଟେ ପ୍ରଡକ୍ସନ୍, ସବୁଥିରେ ଆମେ ନିଆଁର ୟୁଜ୍ କରୁଛନ୍ତି ହିଁ କରୁଛନ୍ତି। କିମ୍ବା ଅର୍ଣ୍ଣାମେଣ୍ଟ ଆମେ ଯେଉଁ ପିନ୍ଧୁଛନ୍ତି, ସେଥିରେ ବି ନିଆଁର ୟୁଜ୍ ହେଉଛି। ବର୍ତ୍ତମାନ ଆମେ ପ୍ରାୟ ବହୁତ କିଛି ଜିନିଷ ଜାଣିଗଲେ କି ସେମାନେ କ'ଣ ୟୁଜ୍ କରୁଥିଲେ, କେଉଁଠି ରହୁଥିଲେ, କ'ଣ ନାହିଁ। ତ ପୂର୍ବ ଏତେ ମାନେ 2 ମିଲିୟନ ଇୟର୍ସ ଏଗୋ କଥା କହୁଛନ୍ତି ଆର୍କିଓଲୋଜିଷ୍ଟ ମାନେ, ଆମେ ପର୍ଟିକୁଲାରଲି କେଉଁ ସମୟରେ କ'ଣ ହେଇଥିଲା ସେସବୁକୁ ଟିକେ ଡିଭାଇଡ଼ କଲେ ହିଁ ବେଟର୍ ହେବ ନା, କି ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ, ଏଇ ଟାଇମ୍ରେ ଏଇ ଟାଇମ୍ ଭିତରେ ଏମିତି ଏମିତି ସବୁ ହେଉଥିଲା ନା କି। ଆମେ ପର୍ଟିକୁଲାରଲି ସେମାନେ ବି ତ କିଛି କହିପାରୁନାହାନ୍ତି ନା କି ଯେମିତି ଆମେ କହିବା କି 2020ରେ କୋରୋନା ହେଇଥିଲା, ଆସିଥିଲା, ସେମିତି ପର୍ଟିକୁଲାର ଇୟର୍ କହିପାରୁଛନ୍ତି କି? ତ ସେଇଥିପାଇଁ ଆର୍କିଓଲୋଜିଷ୍ଟ ମାନେ ଟୋଟାଲ ପାଷ୍ଟ ଟାଇମିଂ ପିରିୟଡ଼କୁ ନିଜର ଆମେ ପଢ଼ାର ବେଟରମେଣ୍ଟ ପାଇଁ ଥ୍ରୀ କାଟାଗୋରୀରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଉଛି ପାଲିଓଲିଥିକ୍ ସାଇଟ୍, ଗୋଟେ ହେଉଛି ମେଜୋଲିଥିକ୍ ସାଇଟ୍, ଆଉ ଗୋଟେ ହେଉଛି ନିଓଲିଥିକ୍ ସାଇଟ୍। ପାଲିଓ ମିନ୍ସ ହେଉଛି ଓଲ୍ଡ, ଲିଥିକ୍ ମିନ୍ସ ଷ୍ଟୋନ୍, ଯେଉଁଟାକି ଆମର ଗ୍ରୀକ୍ ୱାର୍ଡ଼ରୁ ଆସିଛି। ତ ପାଲିଓଲିଥିକ୍ ସାଇଟ୍କୁ ସେମାନେ 2 ମିଲିୟନ ଇୟର୍ସ ଏଗୋରୁ 12,000 ଇୟର୍ସ ଏଗୋ ଭିତରେ ହିଁ ରଖିଛନ୍ତି। ସେଇଟା ବି ଏତେ ମାନେ ଗ୍ୟାପ୍ ତା ସେଇଟା ଏତେ ବର୍ଷର ଗ୍ୟାପ୍ ଅଛି ଯେ ତାକୁ ବି ସେ ତିନି ଭାଗରେ ଡିଭାଇଡ଼ କରିଛନ୍ତି: Lower Paleolithic, Middle Paleolithic, Upper Paleolithic। Next, ଏଇ ପାଲିଓଲିଥିକ୍ ଏଜ୍ ହିଁ 99% of human history cover କରୁଛି। ତାମାନେ ଆମେ ଯେଉଁ ଇୟର୍ରେ ଏବେ ବଞ୍ଚିଛନ୍ତି, ଯେତେ ବି ଇଂରେଜମାନେ ଆସିକି ରହିଲେ କି ଆକବର, ସେ ସବୁ ସେ ଅଣ୍ଡରରେ ଯାଉ ହିଁ ନାହିଁ। ମାନେ ବହୁତ ବହୁତ ପୁରୁଣା କଥା, ଯେଉଁଟାକି 99% ହ୍ୟୁମାନ୍ ହିଷ୍ଟ୍ରି କେବଳ ପାଲିଓଲିଥିକ୍ରେ। ତାପରେ ମିଜୋଲିଥିକ୍। ମିଜୋଲିଥିକ୍ ହେଉଛି ମିଡ଼ିଲ୍ ଷ୍ଟୋନ୍ ଏଜ୍। ସେଇ ଟାଇମ୍ରେ ହିଁ ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ଆସିଥିଲା, ତାପରେ ହିଁ ଡେଭଲପମେଣ୍ଟ ହେଇଥିଲା, ତାପରେ ହିଁ ଲୋକମାନେ ଚାଷ କରିବା ଶିଖିଥିଲେ କିମ୍ବା ପଶୁପାଳନ ମାନେ ଘରେ ଆସିକି ଯେମିତି ପଶୁପାଳନ କରିବେ, ଚରେଇକି ଚରେଇବାକୁ ନେବେ, ସେ ସବୁ ଶିଖିବାକୁ ପାଇଥିଲେ। ଆମେ ଜାଣିବା ଆଗକୁ। ସେଟା ହେଉଛି 12,000 ଇୟର୍ରୁ 10,000 ଇୟର୍ ଭିତରେ ହେଉଛି ମେଜୋଲିଥିକ୍। ନେକ୍ସଟ ହେଉଛି ସେଇ ଟାଇମ୍ରେ ବି ଯେଉଁ, ହଁ, ପାଲିଓଲିଥିକ୍ ଟାଇମ୍ରେ ବି ଷ୍ଟୋନ୍ ଟୁଲ୍ ୟୁଜ୍ କରାହେଉଥିଲା। ମିଜୋଲିଥିକ୍ ଟାଇମ୍ରେ ବି ଯେଉଁ ଷ୍ଟୋନ୍ ଟୁଲ୍ ୟୁଜ୍ କରାହେଉଥିଲା, ସେଇଟା ବହୁତ ଟିନି, ବହୁତ ସାର୍ପ ଟାଇପ୍ର। ତ ସେଇଟାକୁ ଇଏ କୁହନ୍ତି କି ସେଇ ଟାଇମ୍ର ଯେତେ ଷ୍ଟୋନ୍ ତିଆରି ହେଇଥିଲା ଟିନି ସାର୍ପ ଟାଇପ୍ର, ସେଟାକୁ ମାଇକ୍ରୋଲିଥିକ୍ କୁହାଯାଏ। ତାପରେ ଆସିଲା ନିଓଲିଥିକ୍। ନିଓଲିଥିକ୍ ଏଜ୍ ହେବ 10,000 ବର୍ଷ ଏଗୋରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟକୁ ନିଓଲିଥିକ୍ କୁହାଯିବ। ମାଇକ୍ରୋଲିଥ୍ସ ଯେଉଁ କହିଲେ, ମାଇକ୍ରୋଲିଥ୍ର ୟୁଜ୍ କ'ଣ? ଏତେ ସାର୍ପ ଯଦି, ତାର ୟୁଜ୍ କ'ଣ କରାହେଉଥିଲା ନା ୟୁଜ୍ ହେଉଥିଲା କି ତାକୁ ହ୍ୟାଣ୍ଡେଲ୍, ବୋନ୍ କିମ୍ବା ଉଡ୍ ହ୍ୟାଣ୍ଡେଲରେ ଲଗେଇକି ସସ୍ କିମ୍ବା ସିକଲ୍ସ କରାହେଉଥିଲା, ମାନେ କରତ କିମ୍ବା ଦା, ଆଙ୍କ ଏସବୁ କରାହେଉଥିଲା। ଠିକ୍ ଅଛି। ନେକ୍ସଟ ହେଉଛି ଯଦି ମେଜୋଲିଥିକ୍ ଟାଇମ୍ରେ ଚେଞ୍ଜ ହେଲା ଏନଭାୟରମେଣ୍ଟ, ମାନେ 12,000 year ago environment change ହେଇଛି, ସେଇ ଟାଇମ୍ର ଲୋକମାନଙ୍କ ଉପରେ ସେ ଏନଭାୟରମେଣ୍ଟ ଚେଞ୍ଜ କ'ଣ ଇମ୍ପାକ୍ଟ ପକେଇଲା? A changing environment around 12,000 years ago, how drastically changed our the then society? ସେଇ ଟାଇମ୍ର ସୋସାଇଟିକୁ କେମିତି ମାନେ ଆଫେକ୍ଟ କରିଥିଲା? ତାହେଲେ ଯେଉଁ ଚେଞ୍ଜ ହେଇଥିଲା ଏନଭାୟରମେଣ୍ଟଟା, ସେଇଟା କ'ଣ? ରିଲେଟିଭଲି ୱାର୍ମ କଣ୍ଡିସନ୍ ହେଇଥିଲା, ମାନେ ଯେତିକି କୋଲ୍ଡ ଥିଲା, ମାନେ ତାଠୁ ବହୁତ ୱାର୍ମ କଣ୍ଡିସନ୍ ହେଇଯାଇଥିଲା। ୱାର୍ମ କଣ୍ଡିସନ୍ ହେବାରୁ କ'ଣ ହେଇଥିଲା ନା ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଥିଲା। ବର୍ତ୍ତମାନ ଆମେ ଯାହା ବି ପଢ଼ୁଛନ୍ତି, ସେସବୁ ଆର୍କିଓଲୋଜି ମାନେ ହିଁ, ଲୋଜିଷ୍ଟ ମାନେ ହିଁ ଆମକୁ ସେସବୁ ବିଷୟରେ ଡିଟେଲ୍ସ ଦେଇଛନ୍ତି, ନା କି ମୁଁ କେଉଁଠୁ ଦେଖିଛି କିମ୍ବା ବହିରେ ଏମିତି ଲେଖା ହେଇଯାଇଛି କିମ୍ବା ତୁମେମାନେ କିଛି ଏବେ ଭାବିକି କହିପାରିବନି। ସେଟା ଅଲରେଡ଼ି ସାଇଣ୍ଟିଫିକାଲି ପ୍ରୁଭେନ୍, ସର୍ଚ୍ଚ କରିକି ବହୁତ କିଛି ଡିଟେଲ୍ସ ଦେଖିକି କୁହାଯାଇଛି। ଠିକ୍ ଅଛି। ତାହେଲେ ସେଇ ଟାଇମ୍ରେ ଗ୍ରାସଲ୍ୟାଣ୍ଡ ଡେଭଲପ୍ ହେଇଥିଲା। ସେଇ ଟାଇମ୍ରେ ନମ୍ବର ଅଫ୍ କ୍ୟାଟେଲ୍, ଡିଅର୍, ତାପରେ ଆଣ୍ଟିଲୋପ୍, ଗୋଟ୍, ସିପ୍, କ୍ୟାଟଲ୍ ସବୁ, ଏସବୁ ମାନେ ଯେତେ ସବୁ ମାନେ କ'ଣ ଜେଣ୍ଟଲ୍ ଆନିମଲ୍ସ, ଏସବୁ ସେଇ ଟାଇମ୍ରେ ହିଁ ଡେଭଲପ୍ ହେଇଥିଲେ। ନେକ୍ସଟ ଆଉ କ'ଣ ହେଇଥିଲା? ତାହେଲେ ଏଇସବୁ ଆନିମଲର ଡେଭଲପ୍ ଯେତେବେଳେ ହେଲା, ଲୋକମାନେ ସେଇ ଟାଇମ୍ରେ ବି ବସବାସ କରୁଥିଲେ। ସେମାନେ ସେମାନଙ୍କର ସେ ଯେତେ ଆନିମଲ୍, ସେମାନଙ୍କୁ ମାରିକି ଖାଉଥିଲେ ନା ସେଇ ଟାଇମ୍ରେ। ତ ତାଙ୍କର ହାବିଟେଟ୍, ତାଙ୍କର ବ୍ରିଡ଼ିଂ ସେ ସିଜିନ୍ କ'ଣ, ଏତେ ବର୍ଷ ହେଲା ରହିଲେଣି, ସେସବୁ ସେ ଜାଣିପାରୁଥିବେ ନା। ତ ଧୀରେ ଧୀରେ ସେମାନେ ଦେଖିଲେ କି କେଉଁଟା ହେଉଛି ହିଂସ୍ର, କେଉଁଟା ହେଉଛି ଶାନ୍ତ, କେଉଁଟା ମାଂସ ଖାଉଛି, କେଉଁମାନେ ମାନେ ଘାସ ଖାଇକି ରହୁଛନ୍ତି। ତ ଧୀରେ ଧୀରେ ସେମାନେ ସେସବୁ ଦେଖିକି ଯେଉଁଟାକି ତାଙ୍କ ପାଇଁ ସୁଇଟେବୁଲ୍ ହେବ, ତା ରେୟାରିଂ କରିପାରିବେ, ରଖିପାରିବେ। ଧୀରେ ଧୀରେ ଆମକୁ କ'ଣ ଆବଶ୍ୟକତା ହିଁ ଆମକୁ ମାନେ ଯେକୌଣସି କାମ କରିବାକୁ ଆଗଭର କରେନି ନା। ତ ସେଇ ଟାଇମ୍ରେ ତାଙ୍କୁ ସୁବିଧା ଲାଗିଥିବ କି ଆମେ କାହିଁ ଖୋଜିବାକୁ ଯିବା ଏସବୁ ପଶୁପକ୍ଷୀମାନଙ୍କୁ, ତାଙ୍କର ତ ଘାସ ଦରକାର ହେଉଛି, ତାକୁ ଆମେ ପାଖରେ ରଖି ଯଦି ଘାସ ଦେଇପାରିବା, ଆମକୁ ଆଉ ଯିବାକୁ ପଡ଼ିବନି। ତ ଧୀରେ ଧୀରେ ସେମାନେ ହର୍ଡ଼ିଂ, ରେୟାରିଂ କଲେ ଆନିମଲର। ତାପରେ ଫିସିଂ ବି ସେଇ ଟାଇମ୍ରେ ଡେଭଲପ୍ ହେଇଥିଲା। ନେକ୍ସଟ କ'ଣ ହେଇଥିଲା? ସେଇ ଟାଇମ୍ରେ ବହୁତ ସାରା ଗ୍ରେନ୍ ବି ଡେଭଲପ୍ ହେଇଥିଲା, ହ୍ୱିଟ୍, ବାର୍ଲି ଆଉ rice. Naturally different part of the subcontinent ସେଟା ଡେଭଲପ୍ ହେଇଥିଲା ଅଲଗା ଅଲଗା ପାର୍ଟରେ। ଆପେ ଆପେ ହିଁ ସେଇ ଟାଇମ୍ରେ, ସେଇ ସିଜନ୍ ଯେଉଁ ଏନଭାରମେଣ୍ଟ ଚେଞ୍ଜ ହେଲା, ସେଇ ଟାଇମ୍ରେ ଡେଭଲପ୍ ହେଇଥିଲା। ତ ଲୋକମାନେ କ'ଣ କଲେ? ସେ ସବୁକୁ ନିଜେ ଦେଖିଲେ ନା। ସେ ଯେଉଁ ଚେଞ୍ଜେସ୍ ଟାଇମ୍ରେ ଯେଉଁ ଲୋକମାନେ ଥିଲେ, ସେମାନେ ଦେଖିଲେ ଏଇ ଜାଗାରେ ହ୍ୱିଟ୍ ଡେଭଲପ୍ କରୁଛି, ଏଇ ଜାଗାରେ ବାର୍ଲି, ଏଇ ଜାଗାରେ ରାଇସ୍। ତ ସେମାନେ ସେଇଠୁ ଶିଖିବାକୁ ପାଇଲେ କି ଏଇ ସିଜନରେ ଏଇ ଜାଗାରେ ହ୍ୱିଟ୍ ଡେଭଲପ୍ କରୁଛି, ଏଇ ସିଜନରେ ରାଇସ୍ ଡେଭଲପ୍ କରୁଛି। ତ ସେଇ ଅନୁସାରେ ସେମାନେ ଧୀରେ ଧୀରେ ସେ ପ୍ଲାଣ୍ଟକୁ ଆଣିକି ରଖିକି କିମ୍ବା ସେ ପ୍ଲାଣ୍ଟର ସେ ଫଳର ମଞ୍ଜିକୁ ଆଣିକି ରଖିକି ସେଇ ସିଜନରେ ପ୍ଲାଣ୍ଟେସନ୍ କଲେ, ତାକୁ ଗ୍ରୋ କଲେ। ଫାଇନାଲି ସେମାନେ ଫାର୍ମର ହେବା ପ୍ରୋସେସରେ ଅଗ୍ରସର ହେଲେ। ଠିକ୍ ଅଛି। ତାହେଲେ ସେମାନେ ଗ୍ୟାଦରିଂ ହଣ୍ଟିଂରୁ ବର୍ତ୍ତମାନ ରେୟାରିଂ ହର୍ଡିଂ ଫାର୍ମର ଆଡ଼କୁ ଗତି କଲେଣି। ତାହେଲେ ସେମାନେ ଆନିମଲକୁ ରଖୁଥିଲେ କେମିତି? ତାଙ୍କ ପାଇଁ ଫୁଡ଼୍ ଆଭେଲେବୁଲ୍ କରେଇକି ସେମାନେ ରଖୁଥିଲେ। ଫାଷ୍ଟ ଆନିମଲ ଯେଉଁଟାକି ସେମାନେ ରେୟାର କରିଥିଲେ, ମାନେ ତାକୁ ପାଳିଥିଲେ, ସେଟା ହେଉଛି, ଆକର୍ଡ଼ିଂ ଟୁ the archaeologist, ସେଟା ହେଉଛି wild ancestor of the dog. Dog ମାନଙ୍କର ବନ୍ୟ ମାନେ ଭେରାଇଟି ନୁହେଁ କି ଆମର ଯେଉଁ ଯେତେବେଳେ ଆମେ କ୍ୟାଟ୍ କୁହନ୍ତି, ୱାଇଲ୍ଡ କ୍ୟାଟ୍ କିମ୍ବା ଆମର ନର୍ମାଲ ଯେଉଁଟା ଏଇଠି, ତ ସେମାନେ ଟିକେ ବେଶୀ ହିଂସ୍ର ଥାଆନ୍ତି। ତ ଫାଷ୍ଟ ଯେଉଁଟା ଟେମ୍ କରିଥିଲେ ସେଇଟା ହେଉଛି, ପୋଷିଥିଲେ, ସେଇଟା ହେଉଛି ୱାଇଲ୍ଡ ଡଗ୍। ତାପରେ ଧୀରେ ଧୀରେ ମାନେ ଜେଣ୍ଟିଲ୍ ଆନିମଲ୍ ଯେଉଁଟାକି ସିପ୍, ଗୋଟ୍, କ୍ୟାଟେଲ୍, ପିଗ୍ ଏସବୁ ସେମାନେ ରେୟାର କଲେ, ସରି, ସେମାନେ ଟେମ୍ କରିକି ଟେମ୍ଡ କରିଥିଲେ। ଠିକ୍ ଅଛି। ତାପରେ ଯେହେତୁ ସେମାନେ ସେସବୁ ଆନିମଲକୁ ପୋଷିକି ରଖୁଥିଲେ, ସେମାନେ ଅନ୍ୟ ୱାଇଲ୍ଡ ଆନିମଲଠୁ ବି ସେମାନଙ୍କୁ ପ୍ରୋଟେକ୍ଟ କରୁଥିଲେ। ତ ଧୀରେ ଧୀରେ ସେମାନେ ପଶୁ ପାଳନ କଲେ, ପଶୁ ଚରେଇଲେ। ତାହେଲେ ବର୍ତ୍ତମାନ ଯଦି କୋଶ୍ଚିନ୍ ଆସିବ ହାଉ ପିପୁଲ୍ ବିକମ୍ ଫାର୍ମର୍ସ କିମ୍ବା ହାଉ ପିପୁଲ୍ ବିକମ୍ ହାର୍ଡର୍ସ, ତ ତୁମେ ମାନେ ଆନ୍ସର୍ କରିପାରିବ ନା? ନେକ୍ସଟ ଆମେ ଦେଖିବା କାହିଁକି dog may be the first reason. ଏଇଟା ଗୋଟେ କୋଶ୍ଚିନ୍ ଯଦି କେହି ପଚାରିବ ତାହେଲେ କ'ଣ ହେଇପାରିବ? Because dog is smaller in size and easily kept, ତାକୁ ରଖିହେବ as compared to those goat and what other cattle. Also, dog is intelligent animal as compared to goat, sheep, pig. Okay, then ତାହେଲେ ଯଦି ସେମାନେ ପ୍ଲାଣ୍ଟସ୍ ଆଉ ଆନିମଲ୍ସ, ତାହେଲେ ଆନିମଲ୍ସ ଘରେ ରଖିଲେ, ପ୍ଲାଣ୍ଟସ୍ ନିଜେ ଗ୍ରୋ କରିବା ଷ୍ଟାର୍ଟ କଲେ, ତାହେଲେ କେଉଁ ଟାଇପ୍ର ଆନିମଲ୍ କିମ୍ବା ପ୍ଲାଣ୍ଟ ସେମାନେ ଗ୍ରୋ କରିଥିବେ? Which variety of animals, plants were used for domestication? ମାନେ ନିଜ ପାଖରେ, ଘରେ ଧର ସେମାନେ ରହୁଛନ୍ତି, ସେମାନେ ଗୋଟେ ଜାଗାରେ ସ୍ଥିର ବସତି ସ୍ଥାପନ କଲେ ନା, ତାହେଲେ ଯେଉଁଟାକି ନିଜ ପାଖରେ ରଖିବା ସେଇଟାକୁ କୁହାଯାଏ ଡୋମେଷ୍ଟିକେଟ୍। ନିଜ ପାଖରେ ସେମାନେ ଆନିମଲ୍ ରଖିଲେ, ନିଜ ପାଖରେ ହିଁ ସେମାନେ ଗ୍ରୋ କଲେ ଗଛ। ତ ଡୋମେଷ୍ଟିକେଟ୍ କେଉଁ ଟାଇପ୍ର ଗଛ ଆଉ ଆନିମଲ୍କୁ କରନ୍ତି? ଯେଉଁ ଟାଇପ୍ କି those are not prone to disease, ମାନେ ଡିଜିଜ୍ ପ୍ରବଣ ହେଇନଥିବ। ତାପରେ plants that yield large size grain and have a strong stalk capable of bearing the weight of the ripe grain. ତାମାନେ ମନେକର ଆମେ ଦେଖିବା କି କୋଳି ଗଛ କିମ୍ବା ଆମ୍ବ ଗଛ, ସେସବୁରେ ଫଳ ପାଚିଗଲେ କ'ଣ ହୁଏ? ମାନେ ଖସି ପଡ଼େ ନା। କିନ୍ତୁ ଧାନ ଗଛ ଯେତେବେଳେ ମାନେ ତାର କୁହନ୍ତି ଅମଳ ସିଜିନ୍ ଆସିଗଲା କିମ୍ବା ଗହମର, ସେଗୁଡ଼ା କ'ଣ ମାନେ ଖସି ପଡ଼େ କି? ନୁହେଁ। ତ ସେମାନେ ସେଇଟା ହିଁ ଦେଖିଲେ କି କେଉଁ ଟାଇପ୍ର ଗ୍ରେନ୍ ଆମକୁ ପାଚିଲା ପରେ ବି ଆମକୁ ଆଭେଲେବୁଲ୍ ରହିବ, ସେଇଟା ହିଁ ଆମେ ପାଖରେ ଲଗେଇ ପାରିବା। ସେଇ ଟାଇପ୍ର ହିଁ ଦେଖିଲେ। ଆଉ ଆନିମଲ୍ ହେଉଛି ଜେଣ୍ଟିଲ୍ ଆନିମଲ୍, ନା କି ୱାଇଲ୍ଡ। ତାପରେ ତାହେଲେ ବର୍ତ୍ତମାନ ଆମେ ଯାହା ବି food, animal food, plant food ଖାଉଛନ୍ତି, ନିତ୍ୟ ବ୍ୟବହାର କରୁଛନ୍ତି, ସେସବୁ କେମିତି ଯେ ପାଇଲେ? ସେସବୁ ରେଜଲ୍ଟ ଅଫ୍ ଡୋମେଷ୍ଟିକେସନ୍। ସେଇ ଟାଇମ୍ରେ 12,000 ବର୍ଷ ପୂର୍ବେ ଯେଉଁ ଲୋକମାନେ ଡୋମେଷ୍ଟିକେଟ୍ କରି ଆସିଛନ୍ତି, ତାର ଫଳ ହେଉଛି ଆମେ ବର୍ତ୍ତମାନ ମାନେ କୁକୁଡ଼ା କିଏ ଖାଉଛନ୍ତି, କିଏ ଯାହା ବି ଯେଉଁମାନେ ମାଂସ ଖାଉଛନ୍ତି କିମ୍ବା ପ୍ଲାଣ୍ଟ ଭେରାଇଟି ଖାଉଛନ୍ତି, ସେସବୁ 12,000 ବର୍ଷ ପୂର୍ବେ ହିଁ ଧୀରେ ଧୀରେ ଡୋମେଷ୍ଟିକେଟ୍ ହେଇକି ହିଁ ତାର ଫଳରୁ ହିଁ ମାନେ। ତାହେଲେ ବର୍ତ୍ତମାନ ଆମେ ଦେଖିବା କି ଫାଷ୍ଟ ଆମେ ଦେଖିଲେ ନା କି ଫାଷ୍ଟ କାହାକୁ ଡୋମେଷ୍ଟିକେଟ୍ କରାଯାଇଥିଲା? ଡଗ୍, ୱାଇଲ୍ଡ ଡଗ୍। କିନ୍ତୁ ଜେଣ୍ଟଲ୍ ଭିତରେ କ'ଣ ଆସିବ? Which are the earliest domesticated animal? ସେଟାକୁ ଆମେ ଆନ୍ସର୍ ଦେବା କି ସିପ୍ ଆଣ୍ଡ ଗୋଟ୍। ତାହେଲେ ୟାର୍ଲିଏଷ୍ଟ ଡୋମେଷ୍ଟିକେଟେଡ୍ ପ୍ଲାଣ୍ଟସ୍ ସେଟା ହେବ ହ୍ୱିଟ୍ ଆଣ୍ଡ ବାର୍ଲି। ଯେତେବେଳେ ଆମେ ଦେଖିଥିଲେ କି ୱାଇଲ୍ଡ ଡଗ୍, ୱାଇଲ୍ଡ ଡଗ୍ ପାଖରେ ଆମର କ'ଣ ଥିଲା? ସେଟା ହେଉଛି first animal to be tamed, ଯେଉଁଟାକି ପୋଷିଥିଲେ। କିନ୍ତୁ ଘର ପାଖରେ ରଖିବା ଆଉ ପୋଷିବା ଭିତରେ ଟିକେ ତଫାତ ଆସିବ। ଆମେ ହଁ ବାହାରେ ରଖିପାରିବା, ନିଜ ଡୋମେଷ୍ଟିକେଟ୍ କରିବା ମାନେ ସେଇଟା ପାଖରେ ରଖିବା ହେଇଯିବ। ଠିକ୍ ଅଛି। ତାହେଲେ ଡୋମେଷ୍ଟିକେଟ୍ ୱାଇଲ୍ଡ ଜେଣ୍ଟିଲ୍ ଆନିମଲ୍ କରିଥିଲେ। ତାପରେ ସେମାନେ ସିଡ୍ ବି ସିଲେକ୍ଟ କରିଥିଲେ, ପ୍ଲାଣ୍ଟ ଭେରାଇଟି ପ୍ଲାଣ୍ଟ, ଯେଉଁଟାକି ପ୍ରିଜର୍ଭ କରିକି ସେମ୍ କ୍ୱାଲିଟି ପ୍ଲାଣ୍ଟ ସେମ୍ ସିଜନରେ ନେକ୍ସଟ ଥର ଗ୍ରୋ କରିପାରିବେ। ତାହେଲେ ଏବେ ସେମାନେ ଯେଉଁ ଗ୍ୟାଦରର ହଣ୍ଟର ଥିଲେ, ବର୍ତ୍ତମାନ ଧୀରେ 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 ଚେଞ୍ଜେସ୍ ଆସି ଆସି ତାଙ୍କର ଲାଇଫଷ୍ଟାଇଲ୍ ଏବେ ଗୋଟେ ନ୍ୟୁ we of life ହେଇଗଲାଣି ଏତେ ବର୍ଷର ଚେଞ୍ଜେସ୍ ଭିତରେ। ତାହେଲେ ସେ ନ୍ୟୁ we of living କେମିତି ଥିଲା? ସେମାନେ ସିଡ୍ ପ୍ଲାଣ୍ଟ କରୁଥିଲେ, ପ୍ଲାଣ୍ଟେସନ୍ କରୁଥିଲେ ସିଡ୍କୁ। ସିଡ୍ ପ୍ଲାଣ୍ଟ କଲେ ସେ ତାକୁ ଗ୍ରୋ କରିବାକୁ, ଗଛ ହେବା ପାଇଁ, ଫସଲ ହେବା ପାଇଁ ଟାଇମ୍ ଲାଗିବ ନା। କିଛି ଦିନ ଲାଗିପାରେ, କିଛି ସପ୍ତାହ ଲାଗିପାରେ, କିଛି ମାସ ଲାଗିପାରେ କିମ୍ବା କିଛି ବର୍ଷ ବି ଲାଗିପାରେ। ଆମ୍ବ ଗଛ ହେବା ପାଇଁ ବର୍ଷ ବର୍ଷ ଲାଗେ ନା, ଧାନ ଗଛ ହେବା ପାଇଁ ମାସ ମାସ ଲାଗେ, କିମ୍ବା ବାଇଗଣ ଫଳିବା କିମ୍ବା କୋବି ହେବା ପାଇଁ ହଁ 15 ମାସ ଭିତରେ ହେଇଯିବ। ତାହେଲେ ସେଠି ସେମାନେ ଲୋକମାନଙ୍କୁ ରହିକି କରିବାକୁ ପଡ଼ୁଥିଲା। ତାହେଲେ ସେମାନେ ସେଠି ଷ୍ଟେବୁଲ୍ ହେଇକି ରହିଗଲେ, ଯେଉଁଠିକି ଭିଲେଜ ସିଷ୍ଟମ୍ ଷ୍ଟାର୍ଟ ହେବ। କାହିଁକି ନା ତାଙ୍କୁ ଗଛର ଦେଖଭାଲ କରିବାକୁ ପଡ଼ିବ ନା, ତାକୁ ୱାଟର ଦେବାକୁ ପଡ଼ିବ, ତାକୁ ବାଳୁଙ୍ଗା ଗଛ ଯେଉଁ ଉଠିଯାଏ, ଘାସ ଫାସ, ସେ ତାକୁ ବି ଉପାଡ଼ିବାକୁ ପଡ଼ିବ। ଅନ୍ୟ ଆନିମଲ୍ ବାର୍ଡ଼ଠୁ ତ ଦୂରେଇକି ରଖିବାକୁ ପଡ଼ିବ ନା, ଲଗେଇ ଦେଇକି ପଳେଇବେ, ମାସେ ପରେ ଆସିକି ଦେଖିବେ ଅଛି କି ନାହିଁ, କିଛି ନଥିବ ସେତେବେଳେ ନହେଲେ। ତାହେଲେ ସେଥିପାଇଁ ତାଙ୍କୁ ଷ୍ଟେବୁଲ୍ ହେଇକି ରହିବାକୁ ପଡ଼ିଲା। ତାପରେ ଯେପର୍ଯ୍ୟନ୍ତ କି ରାଇପ୍ ନ ହେଇଛି ସେମାନେ ୟୁଜ୍ କରିବା, ଯେମିତିକି ସେମାନେ ୟୁଜ୍ କରିପାରିବେ ସେସବୁ ଜିନିଷକୁ। ତାହେଲେ ଯେଉଁ ଯାହା ବି ସେମାନେ ଗ୍ରୋ କଲେ, ତାକୁ କ'ଣ କ'ଣ ୱେରେ ୟୁଜ୍ କରିପାରିବେ? ସେସବୁ ସେ ସିଡ୍ ରଖିକି ଗ୍ରୋ କରିଛନ୍ତି ନା, ତାହେଲେ ତାର ବି ସେମାନେ ସିଡ୍ ରଖିବେ। ତାହେଲେ ତାକୁ ସିଡ୍ ରଖିବେ, ତାକୁ ଫୁଡ଼୍ ୱାଇଜ୍ ୟୁଜ୍ କରିବେ, ମାନେ ସବୁଦିନ ନିଜ ଖାଦ୍ୟରେ ୟୁଜ୍ କରିବେ କିମ୍ବା ନିଜ ଲୋକମାନଙ୍କୁ ଗିଫ୍ଟରେ ଦେଇପାରିବେ। ଅଲସୋ ସେସବୁ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଏବେଠୁ ପୁଣି ଆରମ୍ଭ ହେଲାଣି କି ହବ କି ସେମାନେ ଧୀରେ ଧୀରେ ସଂଗ୍ରହ କରିକି ରଖିବେ ଆଗାମୀ ଦିନ ପାଇଁ। ଠିକ୍ ଅଛି। ତାହେଲେ ସେମାନେ ସଂଗ୍ରହ କରିବେ ସିନା, କେଉଁଥିରେ ସଂଗ୍ରହ କରିବେ? ନା ସେମିତି ଗୋଟେ ଜାଗାରେ ରଖିଦେବେ, ଯିଏ ଖାଉଥିବ, ଯିଏ ନେଉଥିବ ଯାହା, ସେମିତି କିଛି ନାହିଁ। ଧୀରେ ଧୀରେ ଏଇଠି ଆବଶ୍ୟକ ପଡ଼ିଲା, ତାହେଲେ ସେମାନେ ଧୀରେ ଧୀରେ ଭାବିବେ, ଚିନ୍ତା କରିବେ। ତ ସେମାନେ ସେଠି ୟୁଜ୍ କରିଛନ୍ତି ଲାର୍ଜ କ୍ଲେ ପଟ୍, ମାନେ ମାଟିର ପାତ୍ର ବଡ଼ ବଡ଼, weave bucket, dig pits into ground, ମାନେ ଗ୍ରାଉଣ୍ଡରେ ଖୋଳିକି ରଖିଛନ୍ତି କିମ୍ବା କୌଣସି ଯେଉଁ କପଡ଼ା ବା ବାକ୍ସ ଟାଇପ୍ର ସେମିତି, କିମ୍ବା କ୍ଲେ ମାନେ ଆମର ମାଟି ପାତ୍ରରେ ବଡ଼ ବଡ଼ ପ୍ଲାଣ୍ଟ କୁ ଷ୍ଟୋର୍ କରି ହେଉଛି। ତାହେଲେ ଆନିମଲ୍କୁ ବି ଷ୍ଟୋର୍ କରି ହେବ କି ନାହିଁ? ତାହେଲେ କେମିତି କରିହେବ ଆଉ କାହିଁକି ଆମେ ଆନିମଲ୍କୁ ଷ୍ଟୋର୍ କରିବା, ବେନିଫିଟ୍ କ'ଣ, କେମିତି କରିବା ନା ଆନିମଲ୍ ତ ଜେନୁଇନଲି ଗ୍ରୋ କରନ୍ତି, ତାଙ୍କର ମଲ୍ଟିପ୍ଲିକେସନ୍ ହୁଏ, ଆମକୁ ଗଛକୁ ଆମକୁ ଦେଖାରଖ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆନିମଲ୍ର ବି ଆମେ ଦେଖାରଖ କରିବା, କିଛି ଆନିମଲ୍ର ଯେଉଁଟାକି ଆମେ ସିଲେକ୍ଟିଭଲି, ତାହେଲେ ଆମକୁ ସେ ମିଲ୍କ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ଫୁଡ଼୍। ସେଇଟା ହିଁ ରିଜନ୍। ଆଉ ଅଲସୋ ଯେତେବେଳେ ଦରକାର ପଡ଼ିବ ମିଟ୍, ମାଛ, ମାଂସ ମାନେ ତାକୁ ହାଣିକି ସେମାନେ ଖାଇପାରିବେ। ତ ସେଇଟା ହିଁ ରିଜନ୍ ଯେଉଁଥିପାଇଁ କି ତାକୁ ବି ଆମେ ଫୁଡ଼୍ ସୋର୍ସ ଟାଇପ୍ର ଆମେ ୟୁଜ୍ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିଦେଲେ କି ହଣ୍ଟିଂ ଗ୍ୟାଦରିଂରୁ ସେମାନେ ଫାର୍ମିଂ ଆଉ ହାର୍ଡ଼ରକୁ ଆସିଗଲେ। ଯଦି ସେମାନେ ଫାର୍ମିଂ ଆଉ ହାର୍ଡ଼ରକୁ ଆସିଗଲେ, କେଉଁ ସାଇଟ୍ରେ ବେସିକାଲି ଆମକୁ ବହୁତ ଫାର୍ମିଂ ଆଉ ହାର୍ଡ଼ିଂ ଦେଖିବାକୁ ମିଳିଛି, ଯେଉଁଟାକି ଆର୍କିଓଲୋଜିଷ୍ଟ ମାନେ ସର୍ଚ୍ଚ କରିଛନ୍ତି? ସେଇଟା ହେଉଛି ଯେଉଁଟାକି ଆମେ ଦେଖିଥିଲେ କ'ଣ ମିଜୋଲିଥିକ୍, ମିଜୋଲିଥିକ୍ ନୁହଁ, ନିଓଲିଥିକ୍। ବର୍ତ୍ତମାନ ଆମେ ନିଓଲିଥିକ୍କୁ ଆସିଗଲେଣି। ପିୟମପଲାଇ, ହାଲୁର, ଦିଓଜାଲି ହାର୍ଡିଂ। ଦିଓଜାଲି ହାର୍ଡିଂ ଥିଲା ଆମର ଆସାମ ସାଇଡ୍ ସେପଟେ। ଚିରନ୍ଦ ବି ଥିଲା ଆମର ବିହାର ପାଖାପାଖି। ମହରଗର, କୋହଲଡିଆ, ସେଟା ବି ଆମର ସେଇ ବିହାରର ତଳକୁ ଟିକେ ଥିଲା। ମେହେରଗଡ଼, ବୁର୍ଜାହୋମ, ମେହେରଗଡ଼ ବୁର୍ଜାହୋମ ଆମର ପାକିସ୍ତାନ ସେପଟକୁ ଥିଲା। ଠିକ୍ ଅଛି। ତାହେଲେ ପ୍ରେଜେଣ୍ଟ ଡେର ସେସବୁ ଏରିଆ ଗୁଡ଼ା କ'ଣ? ସେଇ ଟାଇମ୍ରେ ତାର ନାଁ ଏସବୁ ଥିଲା। ପ୍ରେଜେଣ୍ଟ ଡେରେ ସେଇ ସବୁ ଏରିଆର ନାଁ କ'ଣ, ଯେଉଁଠିକି ମୋଷ୍ଟଲି ଆଭେଲେବୁଲ୍ ଥିଲା ଫାର୍ମର୍ସ ଆଉ ହର୍ଡର୍ସ? ସେଟା ହେଉଛି North West Kashmir, east side and south side of India. Next ଆମେ ଦେଖିବା, ଯଦି ଆମେ କହୁଛନ୍ତି ସେଠି ଫାର୍ମର ଆଉ ହାର୍ଡର ଥିଲେ, ତାହେଲେ ସେଟାର ସାଇଣ୍ଟିଫିକାଲ ବେସ୍ କ'ଣ, ମାନେ ରିଜିନ୍ କ'ଣ, କେମିତି ସେମାନେ ଆର୍କିଓଲୋଜିଷ୍ଟ ମାନେ ଏତେ ସିଓରିଟି କରିକି କହିପାରିଲେ? କାହିଁକି ନା ସେଇ ଜାଗାରେ ରିମେନ୍ସ ଅଫ୍ ବର୍ନ ଗ୍ରେନ୍ସ, ବହୁତ ସାରା ଭେରାଇଟି ଗ୍ରେନ୍ର ବର୍ନ ଗ୍ରେନ୍ର ଆଭେଲେବିଲିଟି ଥିଲା। ଅଲସୋ ଡିଫରେଣ୍ଟ ଆନିମଲ୍ସର ବୋନ୍ସ ବି ଆଭେଲେବୁଲ୍ ଥିଲା। ତାମାନେ ସେମାନେ ସେଠି ବହୁତ ସାରା ଗଛ ବି ଉତ୍ପାଦନ କରିଛନ୍ତି, ଯେଉଁଥିପାଇଁ କି ଭେରାଇଟି ଟାଇପ୍ର ଗ୍ରେନ୍ସ ଥିଲା ଆଉ ଭେରାଇଟି ଟାଇପ୍ର ଆନିମଲ୍ର ବୋନ୍ ଆଭେଲେବୁଲ୍ ଥିଲା। ସେଥିପାଇଁ ସେଠି ସେମାନେ ହାର୍ଡର ବି ଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ଡେ କାଶ୍ମୀର, ଯେଉଁଟାକି ବୁର୍ଜାହୋମ, ସେଠିକାର ଲାଇଫଷ୍ଟାଇଲ୍ ନିଓଲିଥିକ୍ ପିରିୟଡ଼ରେ ହିଁ ସେଟା ନା ବୁର୍ଜାହୋମ, ତ ସେଠିକାର ଲାଇଫଷ୍ଟାଇଲ୍ କେମିତି ଥିଲା ସେ ବିଷୟରେ ଆମେ ଟିକେ ଡିଟେଲ୍ସରେ ଜାଣିବା। ଅଲ୍ଟିମେଟଲି ଆମେ ଏଠି ନିଓଲିଥିକ୍ ପିରିୟଡ଼ର ଲାଇଫଷ୍ଟାଇଲ୍ ବିଷୟରେ ହିଁ ଜାଣିବାକୁ ଯାଉଛନ୍ତି ବୁର୍ଜାହୋମ ଥ୍ରୁରେ, ବୁର୍ଜାହୋମ ସାଇଟ୍ ଥ୍ରୁରେ। ଠିକ୍ ଅଛି। ତାହେଲେ ସେଠି ଥିଲା ସେଟେଲ୍ଡ ଲାଇଫଷ୍ଟାଇଲ୍। ସେଠୁ କ'ଣ ଷ୍ଟ୍ରେସ୍ କରିଥିଲେ ଆର୍କିଓଲୋଜିଷ୍ଟ ମାନେ? ହଟ୍ସ ଅର୍ ହାଉସେସ୍, ମାନେ ସେମାନେ ଘରେ ରହୁଥିଲେ। ପିଟ୍ ହାଉସେସ୍ ମାନେ ମାଟି ଘରେ, ଯେଉଁଟାକି ଗ୍ରାଉଣ୍ଡକୁ ଖୋଳା ହେଇକି କରାହେଇଥିଲା, ଷ୍ଟେପ୍ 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 ଥିଲା ଭିତରକୁ ଯିବା ପାଇଁ। ତାମାନେ ସେମାନେ କୋଲ୍ଡ ୱେଦରରୁ ନିଜକୁ ରକ୍ଷା କରିବା ପାଇଁ ସେସବୁ ବ୍ୟବସ୍ଥା ବୋଧେ କରିଥିଲେ। Also cooking hut both inside and outside, ମାନେ ଚୁଲି ବି ଆଭେଲେବୁଲ୍ ଥିଲା ଆଉଟସାଇଡ୍, ବାହାରେ ଭିତରେ। ସେଟା ବି ସିଜନାଲ୍ ହେଇଥିବ। ଧର ବର୍ଷା ଦିନେ, ଶୀତ ଦିନେ ତ ସେମାନେ ଘର ଭିତରେ କଲେ, ଖରା ଦିନେ ବାହାରେ କଲେ। ପଲିସ୍ଡ ଷ୍ଟୋନ୍, ମାନେ ଫାଷ୍ଟ ପାଲିଓଲିଥିକ୍ ଟାଇମ୍ରେ ଷ୍ଟୋନ୍ ଏତେ ପଲିସ୍ଡ ନଥିଲା। ନିଓଲିଥିକ୍ ଟାଇମ୍ରେ ପୁରା ପଲିସ୍ଡ ଷ୍ଟୋନ୍ ଆଭେଲେବୁଲ୍ ରହିଲା। ନେକ୍ସଟ ସେମାନେ ମର୍ଟାର ଆଣ୍ଡ ପେଷ୍ଟେଲ ୟୁଜ୍ କରିଥିଲେ କି ବର୍ତ୍ତମାନ ବି ମର୍ଟାର ଆଉ ପେଷ୍ଟେଲ ୟୁଜ୍ ହେଉଛି ଏତେ ଦିନ ପରେ ବି। ନେକ୍ସଟ ସେମାନେ କ'ଣ ୟୁଜ୍ କରିଥିଲେ? ଆର୍ଦନ ପଟ୍ସ, ମାନେ ମାଟିର ପାତ୍ର, ବଡ଼ ବଡ଼ ପାତ୍ର, ଯେଉଁଟାକି ଭେରାଇଟି କାମରେ ୟୁଜ୍ କରିପାରିବେ। ପଟ୍କୁ ସେମାନେ କ'ଣ ପାଇଁ ୟୁଜ୍ କରୁଥିଲେ? ଜିନିଷ ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ ୟୁଜ୍ କରୁଥିବେ କିମ୍ବା କୁକିଂ କରିବା ପାଇଁ। ସେତେବେଳେ କୁକିଂ ବି ଷ୍ଟାର୍ଟ ହେଇଗଲାଣି। ଗ୍ରେନ୍ ଯେଉଁ ରଖିକି କ'ଣ କ'ଣ କୁକ୍ କରିଥିଲେ? ରାଇସ୍, ହ୍ୱିଟ୍, ଲେଣ୍ଟିଲ୍ସ। ନାଉ ବର୍ତ୍ତମାନ ଯେଉଁଟାକି ବହୁତ ମାନେ ଇମ୍ପୋର୍ଟାଣ୍ଟ ଖାଦ୍ୟ, ମାନେ ଭାତ ଆଉ ହେଉଛି ଆମର କ'ଣ ରୁଟି ଆଉ ଡାଲି ଜାତୀୟ ଶସ୍ୟ, ସେଟା ଆମର ବହୁତ ଇମ୍ପୋର୍ଟାଣ୍ଟ ନା। ତ ସେମାନଙ୍କୁ ୱିଭିଂ, କ୍ଲଥ୍ସ ୱିଭିଂ ବି ଆସୁଥିଲା କି ଯେଉଁଟାକି ଭେରାଇଟି ମ୍ୟାଟେରିଆଲର କଟନ୍ ଆଉ ଡିଫରେଣ୍ଟ କିଛି ମ୍ୟାଟେରିଆଲ, କଟନ୍ ମେନଲି, ଯେଉଁଟାକି ସେମାନେ ପର୍ଟିକୁଲାରଲି ଗିଭେନ୍ କରିଛନ୍ତି। ଠିକ୍ ଅଛି, ଯଦି ଏତେ ଚେଞ୍ଜେସ୍ ହେଲା ତାହେଲେ କ'ଣ ମାନେ ସବୁ ଜାଗାରେ ଏକାଥରକରେ ସେମ୍ ଟାଇମ୍ରେ ଚେଞ୍ଜେସ୍ ହେଇଥିବ? ପସିବୁଲ୍ ହିଁ ନୁହେଁ। କାହିଁକିନା ବର୍ତ୍ତମାନ ବି ଲୋକ ବହୁତ ଡେଭଲପ୍ ଅଛନ୍ତି। ବର୍ତ୍ତମାନ ବି ଲୋକ ସେଇ ଜାଗାରେ ଇଣ୍ଡିଆ ଭିତରେ ଖାଇବାକୁ କେଉଁଠି ପାଉନାହାନ୍ତି। ବର୍ତ୍ତମାନ ବି କିଛି ଲୋକ ବହୁତ ମୂର୍ଖ ଅଛନ୍ତି, ବହୁତ ଲୋକ ଶିକ୍ଷିତ ଅଛନ୍ତି, ବହୁତ ଲୋକ ଚାଲାକ ଅଛନ୍ତି। ଡିଫରେନ୍ସ ସବୁ ସମୟରେ ଥାଏ, ସେଇ ସମୟରେ ବି ଥିଲା ଆଉ ଥିବ ହିଁ। ତାପରେ ବର୍ତ୍ତମାନ ଆମେ ଦେଖିବା ମେହେରଗଡ଼ର ଲାଇଫଷ୍ଟାଇଲ୍ ବିଷୟରେ ଟିକେ। ମାନେ ବୁର୍ଜାହୋମ ଦେଖିଲେ, ବର୍ତ୍ତମାନ ମେହେରଗଡ଼ର ଦେଖିବା। ମେହେରଗଡ଼ କେଉଁଠି? ସେଟା ହେଉଛି ପାକିସ୍ତାନ ସାଇଡ଼୍ରେ ନା। ତାହେଲେ ସେଠି ଫର୍ଟାଇଲ୍ ପ୍ଲେନ୍ ଥିଲା, ନିୟର ବୋଲନ ପାସ୍, ଯେଉଁଟାକି ଇରାନକୁ ଯିବା ପାଇଁ ଆମକୁ ମେନ୍ ରୁଟ୍ ସେ ଟାଇମ୍ରେ ଥିଲା, ବର୍ତ୍ତମାନ ବି ଆଭେଲେବୁଲ୍ ଥିବ। ଆଉ ଇରାନର ଆମେ ମାନେ ଜିଓଗ୍ରାଫିକାଲ ସାଇଟ୍ ଦେଖିଥିଲେ, ପାକିସ୍ତାନ ଆଫଗାନିସ୍ତାନ ପାଖରେ ଲାଗିକି। ସେମାନେ ବାର୍ଲି ଆଉ ହ୍ୱିଟ୍ ଗ୍ରୋ କରିବା ଶିଖିଥିଲେ, କିନ୍ତୁ ବୁର୍ଜାହୋମରେ କ'ଣ ଶିଖିଥିଲେ? ରାଇସ୍, ହ୍ୱିଟ୍ ଆଣ୍ଡ ଲେଣ୍ଟିଲ୍। ଏଠି ବାର୍ଲି କିଛି ନ୍ୟୁ ଥିଲା। ନେକ୍ସଟ, ସେମାନେ ରେୟାର କରୁଥିଲେ ସିପ୍ ଆଉ ଗୋଟ୍। ଆକ୍ଚୁଆଲି ଏଇଠି ହିଁ ଫାଷ୍ଟ ସିପ୍ ଆଉ ଗୋଟ୍ ରେୟାର କରାହେଇଥିଲା। ଯଦି ଫାଷ୍ଟ ସିପ୍ ଆଉ ଗୋଟ୍ କେଉଁଠି ରେୟାର କରାହେଇଥିଲା ପଚରାଯିବ, ତାହେଲେ କ'ଣ କୁହାଯିବ ନା ଆମର ମେହେରଗଡ଼। ତାରେ ଏଇଟା ବି one of the earliest village, ମାନେ ପ୍ରଥମ ଭିଲେଜ ଯଦି ଭେରାଇଟି ଜାଗାରେ ହେଇଛି, ତା ଭିତରୁ ଗୋଟେ ହେଉଛି ଆମର ମେହେରଗଡ଼। ସେଠି କ'ଣ କ'ଣ ତାହେଲେ ଆନିମଲର ବୋନ୍ ଆଭେଲେବୁଲ୍ ଆମକୁ ହେଇଛି, ଯେଉଁଥିରୁ କି ସାଇଣ୍ଟିଷ୍ଟ ମାନେ ଜାଣିପାରୁଛନ୍ତି ସେଠି ଏସବୁ ରେୟାର କରାହେଉଥିଲା କି କିଛି ବି? ତାହେଲେ deer, pig, sheep and goat। ଠିକ୍ ଅଛି। ତାପରେ ସେଠି ସ୍କୋୟାର ଅର୍ ରେକ୍ଟାଙ୍ଗଲ ହାଉସ୍ ବି ଆଭେଲେବୁଲ୍, କିନ୍ତୁ ମେହେରଗଡ଼ରେ ଆମର, ଏଇଟା ହେଉଛି ମେହେରଗଡ଼ ନା, ବୁର୍ଜାହୋମରେ ଆମର ଆଭେଲେବୁଲ୍ କ'ଣ ଥିଲା? ବୁର୍ଜାହୋମରେ ହଟ୍ ହାଉସ୍ ଥିଲା, ମାଟି ଘର ଥିଲା, ଯେଉଁଟାକି ଗ୍ରାଉଣ୍ଡକୁ ଷ୍ଟେପ୍ ବାଇ ଷ୍ଟେପ୍, ଗ୍ରାଉଣ୍ଡ ଭିତରକୁ ଯିବାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଭେଲେବୁଲ୍ ଥିଲା। ଏଠି ସେମିତି କିଛି ଦେଇନି। ଯଦି ସ୍କୋୟାର ଆଣ୍ଡ ରେକ୍ଟାଙ୍ଗଲ ହାଉସ୍ କେଉଁଠି ଆଭେଲେବୁଲ୍ ଅଛି ପଚରାଯିବ, ତାହେଲେ କ'ଣ କୁହାଯିବ? ମେହେରଗଡ଼। ତାପରେ ସେଟା ଫୋର୍ କିମ୍ବା ତାଠୁ ବେଶୀ କମ୍ପାର୍ଟମେଣ୍ଟର ହେଇ ବି ଆଭେଲେବୁଲ୍ ଅଛି। ବର୍ତ୍ତମାନ ତାର କିଛି ଲେଫ୍ଟ ପର୍ସନ୍ କିଛି ଆଭେଲେବୁଲ୍ ଥିବ। କିଛି ଘର ତା ଭିତରୁ କିଛି କମ୍ପାର୍ଟମେଣ୍ଟ ତାକୁ ଷ୍ଟୋର୍ କରିବା ପାଇଁ ୟୁଟିଲାଇଜ୍ ହେଉଥିଲା। ସେଇ ମେହେରଗଡ଼ ଏରିଆର ଲୋକମାନେ ବିଲିଭ୍ କରୁଥିଲେ କି ମେ ବି ଡେଥ୍ ପରେ ବି କିଛି ଲାଇଫ୍ ଅଛି, believe form of life after death। ଆର ମାନେ ଜଷ୍ଟିଫିକେସନ୍ କ'ଣ? ସେମାନେ କହିଛନ୍ତି କି ବୁରିଆଲ୍ସ ମାନେ ଯେଉଁ ଆମର ଯେଉଁ ସମାଧି ଦେଉଛନ୍ତି, ସେମାନେ ଡେଡ୍ ପର୍ସନକୁ ଗୋଟ୍ ସହିତ, ମାନେ ସେମାନେ ଯେଉଁ ଗୋଟ୍ ଚରେଇବାକୁ ନେଉଥିଲେ, ରଖୁଥିଲେ, ପାଳନ କରୁଥିଲେ, ତା ସହିତ ହିଁ ତାକୁ ଡିଗ୍ କରିକି ବରିଡ୍ କରିଛନ୍ତି। ତା ମାନେ ସେମାନେ ବିଲିଭ୍ କରୁଛନ୍ତି କି ମରିଗଲା ପରେ ଜଣେ ତାକୁ ଯେଉଁ ଖାଦ୍ୟର ଆବଶ୍ୟକ ହେବ ନେକ୍ସଟ ଯେଉଁ ୱାର୍ଲଡ଼ରେ, ସେଥିପାଇଁ ବି ସେମାନେ ଫୁଲଫିଲ୍ କରିବା ପାଇଁ ଦେଇଛନ୍ତି ସେ ଖାଦ୍ୟ। ତ ବର୍ତ୍ତମାନ ଆମର ସରିଗଲା second chapter. If this video become helpful for all of you, then please like and share this video and subscribe my channel so that I get motivated and continue uploading videos with my best effort. Thank you.